ଅନୁଗୁଳ ସହର ଶିକ୍ଷକପଡ଼ା ଇକୋ ପାର୍କ ସାମ୍ନାରେ ଥିବା ଏକ ଗ୍ୟାସ୍ ଷ୍ଟୋଭ୍ ମରାମତି ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନି। ଯାହା ସୂଚନା ରହିଛି, ଦମକଳ ବିଭାଗର ଦୁଇଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଦମକଳ ଠିକ୍ ସମୟରେ ପହଞ୍ଚିଥିବାରୁ ନିଆଁ ଅନ୍ୟ ଜାଗାକୁ ବ୍ୟାପି ନାହିଁ, ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଯେଉଁ ଷ୍ଟୋଭ୍ ମରାମତି ଦୋକାନରେ ଅଗ୍ନିକାଣ୍ଡ ଘଟିଛି, ସେ ଅଗ୍ନିକାଣ୍ଡର ଚିତ୍ର ଆପଣ ଦେଖୁଛନ୍ତି, ଯାହାକି କେତେ ଜୋରରେ ଅଗ୍ନିକାଣ୍ଡ ହେଇଛି। କିନ୍ତୁ ସୌଭାଗ୍ୟବଶତଃ ଯାହା ସୂଚନା ଆସୁଛି ଯେ ଏହା ଅନ୍ୟ ସ୍ଥାନକୁ ବ୍ୟାପି ନାହିଁ। ହଠାତ୍ ଏକ ବିସ୍ଫୋରଣ ହେଉଛି, ଯେଉଁ ଶବ୍ଦ ଆପଣ ଶୁଣିପାରୁଥିବେ, ହଠାତ୍ ଢୋକି ଗୋଟେ ଶବ୍ଦ ହେଉଛି, ତାପରେ ନିଆଁ ଜଳୁଛି। କେହି କିଛି ବୁଝିବା ଆଗରୁ କିଭଳି ଭାବରେ ଦେଖନ୍ତୁ, ଗୋଟେ ଶବ୍ଦ ହେଉଛି, ତାପରେ ନିଆଁ ଜୋରରେ ଜଳିବାର ଦୃଶ୍ୟ ସାମ୍ନାକୁ ଆସିଛି। ଅନୁଗୁଳରେ ଏ ଚିତ୍ର, ଶିକ୍ଷକପଡ଼ା ଇକୋ ପାର୍କ ସାମ୍ନାରେ ଏକ ଗ୍ୟାସ୍ ଷ୍ଟୋଭ୍ ମରାମତି ଦୋକାନରେ ଏଭଳି ଘଟଣା ଘଟିଛି। ତେବେ ଏହି ବିସ୍ଫୋରଣ ଯାହା ଘଟିଛି ଗ୍ୟାସ୍ ଷ୍ଟୋଭ୍ ଦୋକାନରେ, ତେବେ ପରବର୍ତ୍ତୀ ସମୟରେ ଯାହା ସୂଚନା ରହିଛି, ଦମକଳ ବାହିନୀ ଠିକ୍ ସମୟରେ ଆସି ପହଞ୍ଚିବା ଫଳରେ ଏହା ଅନ୍ୟ ସ୍ଥାନକୁ ବ୍ୟାପି ନାହିଁ ବୋଲି ଯାହା ସୂଚନା ଆସୁଛି। ଆଖପାଖରେ ମଧ୍ୟ ଅନ୍ୟାନ୍ୟ ଦୋକାନ ରହିଛି, କିନ୍ତୁ ସୌଭାଗ୍ୟବଶତଃ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଏହା ଅନ୍ୟ ସ୍ଥାନକୁ ବ୍ୟାପିବା ପୂର୍ବରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।